ଅମ୍ପାୟାରଙ୍କୁ ମାରିବାକୁ ଉଠାଇଲେ ୟୁଜବେନ୍ଦ୍ର ଚହଲ, କାହିଁକି? ଦେଖନ୍ତୁ ଭାଇରାଲ ଭିଡିଓ। ଚଳିତ ବିଶ୍ୱକପରେ ନିଜର ତୃତୀୟ ମ୍ୟାଚ୍ରେ ପ୍ରଥମ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ତେବେ ଏହି ତିନୋଟି ଯାକ ମ୍ୟାଚ୍ରେ ଦଳର ଷ୍ଟାର ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିପାରି ନାହିଁ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଡଗ୍ଆଉଟ୍ରେ ରହିଥିଲେ। ତେବେ ଭାରତ ଏହି ମ୍ୟାଚ୍ ହାରିଯିବା ପରେ ସବୁଆଡ଼େ ଏହାର ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ବ୍ୟତୀତ ଭାରତର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ମ୍ୟାଚ୍ରୁ ବାହାରେ ରହି ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଏମ୍ପାୟାରଙ୍କୁ ମାରିବା ପାଇଁ ସେ ହାତ ଉଠାଇଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାରତୀୟ ପାଳିର ତୃତୀୟ ଓଭର ଏବଂ ଦକ୍ଷିଣ ଆଫ୍ରିକା ତରଫରୁ ନିଜର ଦ୍ୱିତୀୟ ଓଭର ବୋଲିଂ କରୁଥିଲେ ୱର୍ନ ପାର୍ନେଲ। ତେବେ ରାହୁଲଙ୍କର କିଛି ସମସ୍ୟା ହେବାରୁ ଖେଳ କିଛି ସମୟ ବନ୍ଦ ରହିଥିଲା। ଏହାପରେ ୟୁଜବେନ୍ଦ୍ର ଚହଲ ଡ୍ରିଙ୍କ୍ସ ନେଇ ଆସିଥିଲେ। କିନ୍ତୁ ଏହି ସମୟରେ ସେ ଏମ୍ପାୟାରଙ୍କ ସହ କିଛି ଏମିତି କରି ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗ୍ରାଉଣ୍ଡରେ ଚହଲଙ୍କ ଏହି ଅନ୍ଦାଜ ଏବେ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଇଛି। ତେବେ ମଜାକ ମଜାକରେ ଏଭଳି କାରନାମା କରିଦେଇଛନ୍ତି ୟୁଜବେନ୍ଦ୍ର ଚହଲ। ଏମ୍ପାୟାରଙ୍କୁ କିକ୍ ମାରିବାର ଏକ ଅଭିନୟ କରି ସେ ତାଙ୍କୁ ଡରାଇବାକୁ ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଚହଲଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ଏହାର ମଜା ଉଠାଇଛନ୍ତି। ଭିଡିଓକୁ ଲକ୍ଷ ଲକ୍ଷ ୟୁଜର ପସନ୍ଦ କରୁଥିବା ବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ୟୁଜି ଚହଲଙ୍କ ଦୁନିଆ ଖୁବ୍ ଅଲଗା। ତେବେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ଆସି ସାରିଥିବା ବେଳେ ଚଳିତ ବିଶ୍ୱକପରେ ନିଜର ପ୍ରଥମ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଚହଲ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ୟୁଜବେନ୍ଦ୍ର ଚହଲଙ୍କୁ ଏହି ବିଶ୍ୱକପରେ ସୁଯୋଗ ମିଳିବ କି ନାହିଁ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।